ପିତୃଶ୍ରାଦ୍ଧ ନ କଲେ ପିତୃଲୋକ ତୁମେ ପାପରେ ଭାଗିବ। ପିତୃଶ୍ରାଦ୍ଧ କଲେ ପିତୃଲୋକ ସଦ୍ଗତି ପାଆନ୍ତି। ଆମେ ସେଇଥିପାଇଁ ପୁତ୍ର ଜନ୍ମ ହେଇ ତାଙ୍କର ସଦ୍ଗତି କାମ ଅନ୍ତ୍ୟେଷ୍ଟିକ୍ରିୟା କରିଛ ମାନେ ଆମେ ତାଙ୍କର ଶାନ୍ତି ନିମିତ୍ତ ତର୍ପଣ ପ୍ରତି ବଞ୍ଚିଛ ମାନେ ସବୁ କରିବାକୁ ପଡ଼ିବ। କିନ୍ତୁ ପ୍ରଥମ ତୀର୍ଥ ହେଲା ମାର୍କଣ୍ଡ। ମାର୍କଣ୍ଡେ ବଟେ କୃଷ୍ଣ ରୋହିଣୀଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେ କରି ସ୍ନାନ ପୁନର୍ଜନ୍ମ ଲଭେଦ ଭବ। ପିତୃଙ୍କର ନଦୀମାନଙ୍କରେ ବା ପୋଖରୀ ଏଥିରେ ପିତୃଙ୍କର ତର୍ପଣ ହୁଏ।
ଆଜି ପିତୃମାନଙ୍କର ଦିବସ।
ପ୍ରଥମ ତର୍ପଣ।
ପ୍ରଥମ ତର୍ପଣ। ଇଏ ତର୍ପଣ କଲେ ପିତୃମାନେ ବୈକୁଣ୍ଠ ପ୍ରାପ୍ତି ହୁଅନ୍ତି ଏବଂ ଗୃହର କର୍ତ୍ତା ଏବଂ ପରିବାରମାନଙ୍କର ସର୍ବଶାନ୍ତି ହୁଏ। ଏହା କାହିଁ କରାଯାଏ ଏଇଟା? ପିତୃପୁରୁଷ ଋଷି ପିତୃଶ୍ରାଦ୍ଧ ନ କଲେ ନର୍କଗାମୀ ହୁଅନ୍ତି।
ମାସରେ ପିତୃଶ୍ରାଦ୍ଧ।
ଆଜି ଆଜ୍ଞା ପହିଲି ତର୍ପଣ ଆରମ୍ଭ, ପିତୃଶ୍ରାଦ୍ଧ ଆଜି ଆରମ୍ଭ। ଆଜିଠୁ ପିତୃଶ୍ରାଦ୍ଧ 15 ଦିନ ଚାଲିବ। ଏ ଶ୍ରାଦ୍ଧ 15 ଦିନ ପର୍ଯ୍ୟନ୍ତ ପିତୃ ଆବାହନ କରିବୁ। ଆବାହନ କରିକି ପିତୃଙ୍କୁ ଶ୍ରାଦ୍ଧ ଦେବୁ, ବସୁଦେବ କରିବୁ, ଇଏ କରିବୁ। ଆପଣମାନଙ୍କ ସବୁ ଲୋକମାନଙ୍କ 7 ଦିନ 15 ଦିନ ପାଇଁ ପାଳନ୍ତି ଲୋକମାନେ। 15 ଦିନ ପାଇଁ ପିତୃଶ୍ରାଦ୍ଧ। ପିତୃମାନେ 15 ଦିନଟା ଘରକୁ ଆସିବେ। ଆପଣ ଦେବ ଘରେ ଆସିକି ସେ 15 ଦିନଟା ଖାଇବେ। 15 ଦିନ ପରେ ସିଏ ଚାଲିଯିବେ, ପୁଣି ତାଙ୍କ ପିତୃଲୋକ ପଳେଇବେ 15 ଦିନଟା।